ଚାଲନ୍ତୁ ଆଜି ବନେଇବା ଗୋଲାପଜାମୁନ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ପହିଲି ରଜରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ରଜ ତ ଏପଟେ ମାନନ୍ତିନି ଏତେ, ଆଉ ଏମିତି ସିମ୍ପଲ୍ ଟିକେ ଖାଇବା ବନେଇ ଦିଏ। କିନ୍ତୁ ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ମୋର ଟିକେ ଦେହ ଖରାପ ଅଛି, ଟିକେ ଫିଭର୍ ଆସୁଛି, ସେ ପାଇଁ କିଛି ପିଠାପଣା କରିବିନି ଭାବିଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଆଜି ସେ ପ୍ରିୟା କମ୍ପାନୀର ମିଠାଟା ମୁଁ ବନେଇ ଦେଉଛି, ଗୋଲାପଜାମୁନଟା। ଭାବିଲି କି ଏଇଟା ତ ଆପଣମାନେ ଜାଣିଥିବେ, ତାର ତ ମେଥଡ଼ ଦେଇଛି ପକେଟ୍ ପଛପଟେ, ତଥାପି ଆପଣଙ୍କୁ କହିଦେଉଛି। ପୁରା ମୁଲାୟମ, ବହୁତ ଡେରି କୁସ୍ତି କସରତ କରିକି ତାକୁ ଦଳିବେ ଆଉ ତାକୁ ଛୋଟ ଛୋଟ ଲୁଇ କରିକି ଛାଣିଦେବେ। ଆଉ ସାଙ୍ଗେ ସାଙ୍ଗେ ଗରମଟା ଶିରାରେ ପକାଇବେନି, ଟିକେ ସମୟ ଛାଡ଼ିଦେବେ, ତାପରେ ଶିରାରେ ପକାଇବେ। ଆଉ ଏଇଟା ଯେତିକି ବଡ଼ ମାନେ ଗୁଲା କରିଥିବେ, ତେଲରେ ପକାଇଲେ ଡବଲ୍ ସାଇଜ୍ ହେଇଯିବ। ତାପରେ ଆଉ ଟିକେ ପୁଣି ଫୁଲିଯିବ ଯେତେବେଳେ ଚିନି ଶିରା ଆବଜର୍ଭ କରିବ। ଆଉ ବହୁତ ଟେଷ୍ଟି ହେଇଥିଲା ଗୋଲାପଜାମୁନଟା। ଆହୁରି ବେଶୀ ଟେଷ୍ଟି ହେଇଥାନ୍ତା ଯଦି ମୁଁ ଖାଣ୍ଟି ଗୁଆ ଘିଅରେ କରିଥାନ୍ତି, ବଟ୍ ଏଇଟା ରିଫାଇଣ୍ଡରେ କରିଥିଲି। ମିଠା ବନେଇ ସାରିଲା ପରେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି, କାହିଁକିନା ରାତି ସେତେବେଳେ 11:30 12ଟା ହେଲା ଆଉ ମୁଁ ଶୋଇ ପଡ଼ିଥିଲି। ଆଉ ଉଠି ସାରିଲା ପରେ ଆଖି ସବୁ କେମିତି ଫୁଲି ଯାଇଛି ଦେଖନ୍ତୁ। ଆଉ ଏଇଟା ମାନେ ଭୋର ଭୋର ଉଠିଯାଇଛି, ଶୋଇଯାଉଛି ରାତି ପର୍ଯ୍ୟନ୍ତ, କାମବାଲି ପଳାଉଛି। ଆଉ ଆଜି ବଢ଼ିଆ ପୁରା ମେଘୁଆ ମେଘୁଆ ପୁରା ପାଗ କରିଛି। ଆଉ ଚାଲନ୍ତୁ, ମୁଁ କବାଟ ଖୋଲେ ଆଉ ଆପଣ ମୋ ସହିତ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ଆଜି ପୁରା ରଜ ପାଗ କରିଛି, ପୁରା ଅନ୍ଧାର ଅନ୍ଧାର ଅଛି ପୁରା। ଆଉ ଏବେ 5:30 ପାଖାପାଖି ହେଇଛି ଟାଇମ୍। ଆଉ ଏତେ ସୁନ୍ଦର ଲାଗୁଛି ପରିବେଶଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଚଢ଼େଇମାନଙ୍କର କିଚିର କିଚିର ଶବ୍ଦ କେତେ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗକୁ ମାନେ ଜାଣି ବି ପାରିବେନି କି ଏଇଟା ମାନେ ଗରମ ଦିନ କହିକି, ଏତେ ଥଣ୍ଡା ଲାଗୁଥିଲା ସକାଳୁ। ଆଉ ରାତିରେ ବି ପ୍ରାୟ ବର୍ଷା ଟିକେ ଟିକେ ହେଇଛି, କାହିଁକିନା ମୋ ସ୍କୁଟି ସିଟ୍ ଉପରେ ପାଣି ପଡ଼ିଥିଲା ମୁଁ ଦେଖିଲି, ତ ସେଇଠୁ ଭାବୁଛି କି ରାତିରେ କାଲି ବର୍ଷା ହେଇଛି। ଆଉ ମସ୍ତ ପୁରା ପାଗ କରିଛି। ମୁଁ ସେଇପାଇଁ ଟିକେ ବାହାରକୁ ଯାଇକି ଆପଣମାନଙ୍କୁ ପୁରା ଚାରି କଡ଼ଟା ଟିକେ ଦେଖେଇଦେଲି। ଆଉ ଯାହା ବି କୁହନ୍ତୁ, ସେ ଟାଉନରେ ରହିକି ଗାଡ଼ିର ଘଁ ଘାଁ ଆବାଜଠୁ ଆମ ଏରିଆରେ ଯେତିକି ବି ଘର ହେଇଛି, ଏବେ ତ ନୂଆ ନୂଆ ସେ ଯେ ଏରିଆଟା ପ୍ଲଟିଂ ହେଇଛି, ଗୋଟେ ଗୋଟେ ଘର ସବୁ ନୂଆ ନୂଆ ତିଆରି ହେଉଛି, କିନ୍ତୁ ଜାଗାଟା ବହୁତ ଶାନ୍ତି ବାଲା ଜାଗାଟା।
ଯିବା, ଫୁଲ ଗୁଡ଼ା ତୋଳିଦେବା, ନହେଲେ କିଏ ଆସିକି ପୁଣି ତୋଳି ନେବ। ସବୁଦିନ ତ ଫୁଲ ଚୋରି ହେଇଯାଉଛି, ଆଜି ବି ଚୋରି ହେଇଛି ନାହିଁ ଫୁଲ ଡାଳ ଗୁଡ଼ା ସବୁ ନଖିରେ ଟାଣିକିନା କେମିତି ଗଛ ଗୁଡ଼ା ଶୋଇ ଦେଇଛନ୍ତି ସେପଟେ। ଫୁଲ ଗୁଡ଼ା ତୋଳିବା।
ଗୋଟେ ମଜା କଥା ଆପଣମାନଙ୍କ ସହିତ ସେୟାର କରୁଛି, ଶୁଣନ୍ତୁ। ମୁଁ ତା ଆଗରୁ ବି ଆପଣଙ୍କୁ ବୋଧେ କହିଛି, ଆମ ଫୁଲ ଚୋରି ହେଇଯାଉଛି କହିକି। ମୁଁ 2 ଦିନ 3 ଦିନ ହେଲାଣି ଜଗୁଛି, କିଏ ଫୁଲ ଚୋରି କରିଛି ତାକୁ ଧରିକି ଗାଳି କରିବି କହିକି, ଯେ ସବୁ ଫୁଲ ନିଅନି, ଅଳ୍ପ ଫୁଲ ତ ଛାଡ଼ିକି ଯାଅ, ଯେଟା ପାଇଁକି ଆମେ ବି ଟିକେ ପୂଜା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ମୁଁ 3 ଦିନ 4 ଦିନ ରାତି 3ଟାରୁ ଉଠିକି ଜଗିଲି ସକାଳ 6ଟା ପର୍ଯ୍ୟନ୍ତ, ସରି 5:30 ପର୍ଯ୍ୟନ୍ତ ଜଗିଲି। କିନ୍ତୁ ଚୋର ନା ଆହୁରି ଚାଲାକ, ସେ 5:30 ପରେ ଆସିକି ସବୁ ଫୁଲ ତୋଳି ନେଇଯାଉଛି। ଆଉ କି ତାର ରାତି 3:30ରୁ ଆସିକି ତୋଳି ନେଇଯାଉଛି। ମୁଁ 3 ଦିନ ଜଗିଲି, ଦିନେ ବି ତାକୁ ଧରିପାରିଲିନି। ସେଇପାଇଁ ମୋ ମନଟା ବହୁତ ଦୁଃଖ। ଆଉ ତାର ଗାଳି ଶୁଣିବାର ନାହିଁ ମୋଠୁ, ଆଉ ମୋର ତାକୁ ଗାଳି ହିଁ ଦେବାର ନାହିଁ। ସେ ଠାକୁରଙ୍କ କାମରେ ଲାଗୁଛି ନଉ ଯେ ସେଇଟା ନାହିଁ, ଆମେ ବି ଟିକେ ଠାକୁର ରଖିଛୁ ନା, ନିଜ ଘରେ ବି ଟିକେ ପୂଜା କରିବୁ। ବେଶୀ ଫୁଲ ନାହିଁ, ଡାଳ ଗୁଡ଼ା କାଟି ଦେଇଛନ୍ତି ସବୁ। ଯେତେବେଳେ ବାଡ଼ ମାନେ ଘେରା ଚାଲିଥିଲା, ସେତେବେଳେ ସବୁ ଡାଳ, ଟଗର ଡାଳ ଗୁଡ଼ା ସବୁ ଅଧା କାଟି ଦିଆହେଇଛି। ସେଥିପାଇଁ ଫୁଲ ଜମା ଆମକୁ କୁଳଉନି ପୂଜା କଲାବେଳକୁ। ଆଉ ଏବେ ତ ଏଇ ଖରାଦିନ ହେଲେ ଟିକେ ମଲ୍ଲି ଫୁଲ ଫୁଟେ, ଏଇ ଫୁଟୁଛି। ଆଉ ସେଇଟା ବି ବହୁତ ଅଳ୍ପ ଆଜି ଫୁଟିଥିଲା। ଆଉ 3 4ଟା ମନ୍ଦାର ଅଛି, ମନ୍ଦାର ଗୁଡ଼ା ସବୁ ତୋଳି ନେଇଯାଉଛନ୍ତି। ଆମ ବାଡ଼ିରେ ଗୋଟେ ପିଙ୍କ ମନ୍ଦାର ଅଛି, ବହୁତ ସୁନ୍ଦର, ପୁରା ଲାଇଟ୍ ପିଙ୍କ କଲର୍। ସେ ମନ୍ଦାରଟା ମୋର ବହୁତ ଫେଭରାଇଟ୍। ଆଉ ସେଇଟା ମୁଁ ଜଣଙ୍କ ଘରୁ ବହୁତ କଷ୍ଟରେ ମାଗିକି ଡାଳ ଆଣିକି ସେଇଟା ଲଗେଇଛି। ସେଇ ଫୁଲ ଗୁଡ଼ା ବି ସବୁ ତୋଳି ନେଇଯାଉଛନ୍ତି, ବାଧୁଛି। ଆଉ ଦେଖେଇବି ସେ ଫୁଲଟା ମୁଁ ଯେତେବେଳେ ତୋଳିବି ଆପଣମାନଙ୍କୁ। ଏଇଟା ସେଇ ଗଛଟା ଦେଖନ୍ତୁ, ହେଇ ଯେଉଁ କଢ଼ଟା ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ବୋଇତାଳୁ ମଞ୍ଜି ମୁଁ 4 5ଟା ରୋଇଥିଲି, ବାହାରିଛି। ବାକି ତା ଚାରି କଡ଼ ଘାସ ଉଠିଯାଇଛି, ସେ ଘାସକୁ ପୁଣି ମୁଁ ସଫା କରିବି। ଆଉ ଆଜି କରିଦେବି ତାକୁ 4ଟା ବେଳେ, ଏବେ ଟାଇମ୍ ନାହିଁ। ଏବେ ସବୁ ଟିକେ ଫୁଲ ଫୁଲି ତୋଳି କାମ ସାରିବି। ଫୁଲ ତୋଳି ସାରିଲା ପରେ ଆମ ବାଡ଼ିରେ କୁନ୍ଦୁରି ହେଇଛି, ମୁଁ ଦେଖେଇବି ରୁହନ୍ତୁ। ଏଇ ଫୁଲଗୁଡ଼ା ସବୁ ତୋଳି ସାରେ। ଆଉ ମୁଁ ତ ତୋଳେନି କୁନ୍ଦୁରି, ଆମର ଯିଏ କାମ କରେ ସିଏ କୁନ୍ଦୁରି ଗୁଡ଼ା ସବୁ ତୋଳି ନିଏ।
ଆଉ ସେ କୁନ୍ଦୁରିଟା ଏତେ ଟେଷ୍ଟ ନଥିଲା, ସେଥିପାଇଁ ଆମେ ସେ ଗଛଟାକୁ କାଟିଦେଲୁ। ତଥାପି କାଟିଦେଲା ପରେ ବି ସେଇଠୁ ଆଉ ଥରେ ଡଙ୍କ ମାରିକି ହେଇଛି। ଦେଖନ୍ତୁ କେତେ କୁନ୍ଦୁରି ହେଇଛି। ଆଉ ଗୋଟେ ଦିନର ଭଜା ତ ଆଟଲିଷ୍ଟ ହେଇଯିବ। ତ କାହିଁ ସେ ଗଛରେ ପାଚିଯିବ, ଏଇଟା କଞ୍ଚି କଞ୍ଚି ଅଛି। ଆଉ ମୁଁ ଟିକେ ଫୁଲଟା ତୋଳି ସାରେ, ତାପରେ କୁନ୍ଦୁରି ଗୁଡ଼ା ତୋଳିବି। ଏଇ ଫୁଲ ଗଛଟାର ନାଁ ମୁଁ ଜାଣେନି, ଏଇଟା ଆପେ ବାହାରିଛି। ଆପଣମାନେ କହିବେ ତ ଏଇ ଫୁଲ ଗଛର ନାଁ କ'ଣ? କିନ୍ତୁ ବହୁତ ସୁନ୍ଦର ଫୁଲଟା। ଆଉ ମୁଁ ଏଇଟା ନେଇକି ପୂଜାରେ ବି ଲଗାଏ। ଆଉ ଭଲ ଫୁଲଟା, କାହିଁକିନା ଏଇଠି ଆମ ଘର ପାଖରେ ଜଣଙ୍କ ଘର ଅଛି। ମୁଁ ଦେଖିଲି କି ତାଙ୍କ ବାଡ଼ିରେ ଏଇ ଫୁଲଟା ବହୁତ ରୋଇଛନ୍ତି ଆଉ ତାଙ୍କର ବି ଏଇଟା ତୋଳିକି ପୂଜାରେ ଲଗାଉଛନ୍ତି। ମୁଁ ସେଇଠୁ ଦେଖିକି ଆଣିକି ପୂଜାରେ ଲଗାଉଛି ମୁଁ ବି ତୋଳିକି। ଆପଣମାନେ ଏ ଫୁଲର ନାଁ କହିବେ ଯଦି ଜାଣିଥିବେ। ଆଉ ଦେଖନ୍ତୁ, ଗୋଟେ ବି ଟଗର ନାହିଁ, ମାନେ ଏତେ ପୁରା ମେଞ୍ଚା ମେଞ୍ଚା ଫୁଟେ, ସବୁ କିଏ ତୋଳିକି ନେଇଯାଉଛି। ହଉ ଚାଲନ୍ତୁ, ମୋର ତ ଫୁଲ ତୋଳା ସରିଗଲାଣି, ଏଇଟା ରଖିଦେବା ଏବେ ଠାକୁର ଘରେ। ତାପରେ କୁନ୍ଦୁରି ଦୁଇଟା ତୋଳି ନେବା। ତାପରେ ପୁଣି ବେଡ଼ସିଟ୍ ସଫା ସୁତର, ସେ କାମ କରା ଝିଅ ଆସିଯିବ, ପୁଣି ସବୁ କାମ ସାରିବା ପାଇଁ ପଡ଼ିବ। ଆଉ କୁନ୍ଦୁରି ତୋଳି ସାରିଲା ପରେ ଦେଖେଇବି କେତେ କୁନ୍ଦୁରି ତୋଳିଛି। ଜାଗା ଗୋଟେ ନେଇକି ଯାଏ ରୋଷେଇ ଘରୁ, କାହିଁକିନା ହାତରେ ତୋଳିକି କେଉଁଠି ରଖିବି, ସେଇ ପାଇଁ ଆସିଲି।
ଦଉଛି। ଆଉ କାମ ଯିଏ କରେ ସଞ୍ଜୁ, ସେ ସବୁଦିନ ତୋଳି ନେଇଯାଏ। 4 ଦିନ 5 ଦିନରେ ତୋଳି ନେଇଯାଏ। ସେ ଜାଣିଛି ଆମେ ତୋଳିକି ଖାଉନି ବୋଲି, ସେ ତୋଳି ନେଇଯାଏ, ତାପରେ ଖାଏ। ଆଜି ମୁଁ ଦେଖିଲି ନା କଞ୍ଚି କଞ୍ଚିଟା ଅଛି, ଆଜି ଭାଜିବା ତାକୁ ଦେଖିବା। ବହୁତ ଦିନ ହେଲା ତୋଳିକି ଭାଜିନି, ଆଜି ଭାଜିବା, କେମିତି ଲାଗୁଛି ଦେଖିବା। ଆଳୁ ଗୋଟା ଦେଇକି ଫ୍ରାଏ କରିକି ମୁଢ଼ି ଖାଇବା, ଗରମ ଗରମ ଭଜା ସାଙ୍ଗରେ ମୁଢ଼ି। ଆଜି ପାଗଟା ପୁରା ମେଘୁଆ କରିକି କେମିତି ଅନ୍ଧାର କରିକି ରଖିଛି ପୁରା।
ଆଉ ବସି ବସି ପ୍ରକୃତିର ମଜା ନେଲେ ଚଳିବନି, ଘର କାମ ବହୁତ ପଡ଼ିଛି। ଯିବି, ସେ ବେଡ଼ସିଟ୍ ଝଡ଼ାଝଡ଼ି କରିକି ପକେଇବି ସବୁ କାମ, କାହିଁକିନା ସେ ଝିଅଟା କାମ କରେ, ସେ କରିପାରେନି ସଞ୍ଜୁ ଏକା। ଆଉ ମୁଁ ଟିକେ ତାକୁ କାମରେ ହେଲ୍ପ କରିଦିଏ। ଆଉ ଚାଲନ୍ତୁ ଯିବା ବେଡ଼ରୁମ୍କୁ ଆଉ ବେଡ଼ସିଟ୍ ପକେଇବା। ତାପରେ ମୋର ବେଡ଼ସିଟ୍ ପକା ସରିଗଲା। ବେଡ଼ସିଟ୍ ପକାଇ ସାରିଲା ପରେ ମୁଁ ଆଉ ଭିଡ଼ିଓଟା ସେଦିନ ଆଉ କଣ୍ଟିନ୍ୟୁ କରିନି, କାହିଁକିନା ମୋତେ ବହୁତ ଜ୍ୱର ଆସିଲା, ମୁଁ ଶୋଇଥିଲି। ଏଇଟା ନେକ୍ସଟ ଡେ ଦିନ। ମୋର ଆକ୍ଚୁଆଲି ଗୋଟେ ଦାନ୍ତ କଳରେ ଗୋଟେ ଦାନ୍ତ ବାହାରୁଛି, ତ ସେଇ ପାଇଁ କଳ ଦାନ୍ତ ମୋତେ ବହୁତ ପେନ୍ କରୁଛି, ବହୁତ କଷ୍ଟ ଦେଉଛି।
ଆଜି ବନେଇବା ଟମାଟୋ ସମ୍ବର। ଟମାଟୋ ସମ୍ବର ପାଇଁ ଦରକାର ଟମାଟୋ ଏଠି ବଡ଼ ବଡ଼ ଚାରିଟା ନେଇଛି, କଟା କଞ୍ଚା ଲଙ୍କା, କିଛି ଭୃଷୁଙ୍ଗା ପତ୍ର, ପିଆଜ, ସୋରିଷ ତେଲ, ଲୁଣ ଏଇଠି ଦେବି ଦେଇକି ଏବେ ଏଇଟା ସିଟି ମାରେଇଦେବା, ଛଅ ସାତଟା ସିଟି।
ତ ମୁଁ ସେଇ ପାଇଁ କିଛି କରିନଥିଲି। ପୁଣି ମେଡ଼ିସିନ ଖାଇଲାରୁ ଭଲ ହେଲାରୁ ପୁଣି ଚାଉଳ ବିରି ବାଟିକି ରଖିଥିଲି। ଆଉ ଏଇଟା ହେଉଛି ସମ୍ବର ବନାଉଛି। ଚାରିଟା ସମ୍ବର, ଚାରିଟା ଟମାଟୋ ଆଉ ଗୋଟେ କପ୍ ଡାଲି ଆଉ ପିଆଜ ଗୋଟେ ଆଉ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇକି ମୁଁ ଏଇଟା ଆଗେ ବଏଲ୍ କରିନେବି। ଆଉ ତା ପାଇଁ ପରିବା ଦରକାର ଭେଣ୍ଡି, ବାଇଗଣ, ବୋଇତାଳୁ, ମୂଳା ଟିକେ ଦେଲେ ଭଲ ବାସ୍ନା ହୁଏ। ବାକି ମୂଳା ଆଣିନି, ଆଉ ଏବେ ମୂଳା ମିଳୁନି ବି ମାର୍କେଟରେ ଏତେ, ଖୋଜାଖୋଜି କଲେ ମିଳିବ। କିନ୍ତୁ ଏବେ ତ ସଟ୍ଡାଉନ୍ ଟାଇମ୍ ଚାଲିଛି, ଆପଣମାନେ ଜାଣିଥିବେ ପୋଲିସ ମାନେ କେମିତି ପଛ ଲାଲ କରିଦେଉଛନ୍ତି। ତ ବେଶୀ ଟାଇମ୍ ବି ଯାଉନି ଭିଡ଼ ଭାଡ଼କୁ, ଯାହା ଥିଲା ସେଇଟାରେ କରିଦେଇଛି। ବାକି ବହୁତ ଟେଷ୍ଟି ହେଇଥିଲା। ଆପଣ କରନ୍ତୁ ଥରେ ମୁଁ ଯେମିତି କରୁଛି, ଆପଣ ବି ଏମିତି ବନାଉଥିବେ ବୋଧେ। ଆଉ ମୁଁ ଏବେ ଛୋଟ ଛୋଟ ତ ବଏଲ୍ କରିବା ପାଇଁ ଦେଇଦେଲି ଡାଲିଟା। ଏପଟେ ଭେଣ୍ଡି ଆଉ ବାଇଗଣ, ବୋଇତାଳୁ ସବୁ କାଟିକି ଧୋଇକି ସେ ପ୍ୟାନ୍ରେ ତାକୁ ଟିକେ ପାଣି ଆଉ ଲୁଣ ଦେଇକି ତାକୁ ବଏଲ୍ କରିଦେଲି। ଆଉ ଏଇଟା ସିଝିଗଲା। ଏଇଟା ବେଶୀ ଘାଣ୍ଟିବେନି, ଟିକେ ଗୋଟା ଗୋଟା ଥିବ, ଭଲ ଲାଗିବ ପାଟିରେ ଲାଗିଲେ। ଆଉ ପ୍ୟାନ୍ଟା ଏବେ ଧୋଇକି ମୁଁ ଚଟୁଣି ପାଇଁ ଡାଲି ପିଆଜ ସବୁ ଫ୍ରାଏ କରିଦେବି। ବୁଟ ଡାଲି ଚଟୁଣି ବନେଇବି। ଏଇଟା ମୋର ବେଟରଟା, ଯେଉଁଟା ମୁଁ ଇଡ଼ଲି ବନେଇବି, ସେଇଟା ବାହାରେ ରଖିଦେଇଛି। 2 କପ୍ ଚାଉଳରେ 1 କପ୍ ବିରି, ଭାଗ ମାପ ଆପଣମାନେ ଜାଣିଥିବେ, ସେଇଟା ତ ନୀତି ବନଉଛନ୍ତି ଖାଉଛନ୍ତି ସମସ୍ତେ ଜାଣିଥିବେ। ଆଉ ସେଇଟା ଏବେ ମୁଁ ଲୁଣ ଦେଇକି ତାକୁ ବାହାରେ ରଖିଦେଇଛି। ଆଉ ଏଇଟା ବୁଟ ଡାଲି, ବିରି ଡାଲି ସବୁ ଏବେ ଛୁଙ୍କ ଦେବି ସେଇ ଇଡ଼ଲିରେ। ଏଇଟା ମସଲା ଇଡ଼ଲି କରିବି। ଆଉ ଏବେ ପ୍ୟାନ୍ରେ କଞ୍ଚା ଲଙ୍କା, ସୋରିଷ, ଜିରା ପକାଇଦେଲି। ସେଇଟା ଫୁଟିଗଲା ପରେ ସେଥିରେ ବିରି ଡାଲି, ବୁଟ ଡାଲି, ଭୃଷୁଙ୍ଗା ପତ୍ର ସବୁ ଦେଇକି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ସେଇଟା ହେଇଗଲା ପରେ ସେ ଯେଉଁ ବିରି ଚାଉଳ ବେଟରଟା ରଖିଛି, ସେଇଠି ଆଡ଼୍ କରିଦେବି। ଥରେ ଏମିତି ବନେଇକି ଇଡ଼ଲି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ।
ଆମକୁ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗିବ କି ନାହିଁ କହିପାରିବିନି। ହଁ, ଆଉ ଏଇ ଯେଉଁ ଫ୍ରାଏ କରିବେ, ସେ ତେଲରେ ଟିକେ ହେଙ୍ଗୁ ନିହାତି ଦେବେ। ମୁଁ ଦେଇଥିଲି, କିନ୍ତୁ ବାକି ସ୍କିପ୍ ହେଇଯାଇଛି। ସେଇଟା ଉଠିଛି କି ଦେଖା ଉଠିଥିଲା, କିନ୍ତୁ କାହିଁ ମୁଁ ଭିଡ଼ିଓରେ ଯେତେବେଳେ ଏଡ଼ିଟିଂ କଲି କାହିଁ ଦେଖିପାରିଲିନି। ଆପଣ କିନ୍ତୁ ସେଇଟା ମନେ କରିକି ଦେବେ। ଆଉ ଏଇ ପିଠଉରେ ଇଡ଼ଲିଟା ବନେଇକି ଖାଇଲେ ବହୁତ ଜଣଙ୍କର ଏସିଡ଼ିଟି ଗ୍ୟାସ୍ ହୁଏ ଉରଡ଼ ଡାଲ ଖାଇଲେ ଆଉ ବିରି ଡାଲି ଖାଇଲେ। ଆପଣ ଦେଖିବେ, ଏମିତି ବନେଇବେ ଥରେ ହିଙ୍ଗୁ ଦେଇକି, ଏତେ ଗ୍ୟାସ୍ କରେ ନାହିଁ। ଆଉ ଏଇଟା ପାଣି ଦେଇକି ଇଡ଼ଲି ଛାଞ୍ଚରେ ବସେଇଦେଲି। ପାଣିଟା ଏବେ ଗରମ ହେଇଯିବ। ଗରମ ହେଇଗଲା ପରେ ଏଇଟା ଆମେ ତାର ଯେଉଁ ଇଡ଼ଲିର ଯେଉଁ ଖୋପ ଦେଇଥାଏ, ଫ୍ରେମ୍ ଦେଇଥାଏ, ସେଇଠି ଏବେ ତେଲ ଗ୍ରୀସ୍ କରିକି ଏଇଠି ବେଟର୍ ଦେଇକି ଯେମିତି ଇଡ଼ଲି ବନାନ୍ତି ଘରେ ନର୍ମାଲି, ସେମିତି ହିଁ ବନେଇବେ। ଆଉ ବନେଇକି ଥରେ ଖାଆନ୍ତୁ, ମୁଁ ଯେମିତି ବନେଇଲି ଏମିତି ଛୁଙ୍କ ଦେଇକି, ବହୁତ ଟେଷ୍ଟି। ଏଇଟା ଚଟଣି ପାଇଁ ବି ମୁଁ ସେଠି ତେଲରେ ହେଉଛି ଟିକେ ଜିରା ଦେଇଦେଲି। ଆଉ ଜିରାଟା ଚଟକି ଗଲା ପରେ ବୁଟ ଡାଲି, କାହିଁକିନା ସେ ତିନିଆଡ଼େ ମୁଁ ରୋଷେଇ ବସେଇଛି ନା, ସେପାଇଁ କ୍ୟାମେରାଟା ଆଉ କେତେ ଜାଗା ଘୁରେଇବି ସେଇଟା ଆପଣମାନେ ଟିକେ ବୁଝିଯାଆନ୍ତୁ, ଯେଉଁମାନେ ଗୃହିଣୀ ଦେଖୁଛନ୍ତି ବୁଝୁଥିବେ। ଆଉ ସେ ପାଇଁ ସେଇଟାକୁ ଦେଖେଇ ପାରିନି। ଖାଲି ଜିରା, ବୁଟ ଡାଲି, ପିଆଜ ଫ୍ରାଏ କରିଦେଲି। ଆଉ ବାଟିଲା ବେଳେ କ'ଣ କ'ଣ ଦେବି ପରେ ଦେଖେଇବି। ଆଗେ ମୁଁ ଟିକେ ଏବେ ଇଡ଼ଲିଟା ବସେଇ ଦିଏ। ଆଉ ଆମର ରଜ ଏମିତି ପାଳିଲୁ, ଆଉ ଅଲଗା କିଛି ପୋଡ଼ପିଠା ଫୋଡ଼ପିଠା କରିନି। ଦେହଟା ଆର ବର୍ଷ ଭଲ ଥିଲା, ମୁଁ ପୋଡ଼ପିଠା ବନେଇଥିଲି, ଏ ବର୍ଷ ବନେଇନି। ଏଇ ବର୍ଷ ଯେବେ ମନ ହେବ ପୋଡ଼ପିଠା ସେବେ ବନେଇବି, ଆଉ ସେବେ ଆପଣମାନଙ୍କୁ ଦେଖେଇବି କି କେମିତି ବନଉଛି ମୁଁ ପୋଡ଼ପିଠା। ଆଉ ଏଇଟା ଦେଖନ୍ତୁ, ଏତିକି ଅଦା ଆଉ ରସୁଣ ଟିକେ ଦେବେ। ଚଟଣିଟାରେ ଯେତେ ମସଲା ପଡ଼ିବ ସେତେ ଟେଷ୍ଟି ଲାଗିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ସେଇ ବୁଟ ଡାଲିଟାକୁ। ଆପଣ ବାଦାମ ବି ଭାଜିକି ଦେଇପାରିବେ, କିନ୍ତୁ ବାଦାମ ପକାଇଲେ ଟିକେ ବାସ୍ନା କେମିତି ହୁଏ, ସେଥିପାଇଁ ଆମର କେହି ଖାଆନ୍ତିନି। ଆଉ ଏଇଠି କାଟିଥିବା ନଡ଼ିଆ ଅଧ କପ୍ ପକାଇଦେଲି, ଆଉ 2 ଡେମ୍ଫ ଦେଇଛି ଧନିଆ ପତ୍ର, ଆଉ ଦହି ଦେଇଦେବା ହେଉଛି 2-3 ଚାମଚ ଦେବେ। ଆଉ ଏଇଠି ତେନ୍ତୁଳି ପାଣି ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦହିଟା ଦେଲି, ଟିକେ ହ୍ୱାଇଟ୍ ଦେଖାଯାଏ, ଭଲ ଦେଖାଯାଏ। ଆଉ ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଯଦି ଆମ୍ବ କଷି ଅଦା ଆପଣଙ୍କ ଘରେ ଥିବ ତ ନିହାତି ଗୋଟେ ଖଣ୍ଡ ଦେବେ। ଆଉ ମୋର ଯେହେତୁ ସରିଯାଇଥିଲା, ଆଉ ମୁଁ ବାଡ଼ିରେ ଲଗେଇଛି ଆମ୍ବ କଷି ଅଦା, ବଟ୍ ଏବେ ସେଇଟା ଗଛ ବାହାରି ଯାଇଛି, ତା ଭିତରେ ଆଉ ବାହାରୁନି ଅଦା। ଆଉ ଆର ବର୍ଷ ମୁଁ ତାଡ଼ି ନଥିଲି, ମୋର ମନେ ନାହିଁ, ସେଇଟା ପୁଣି ମାନେ ରହିକି ମାଟି ତଳେ ଗଜା ହେଇକି ପୁଣି ଗଛ ବାହାରିଗଲାଣି। ଆଉ ସେପଟେ ତ ସେଇଟା ଚଟଣି ବାଟି ଆଣିଲିଣି, ଆଉ ଏପଟେ ଡାଲିଟା ହେଇଯାଇଛି। ଆଉ ମୋର ଏଇ ପ୍ରେସର୍ କୁକର୍ର ଗୋଟେ ନୀତି ହେଲା, ଯେବେ ବି ମୁଁ ଯାହା ବଏଲ୍ କରେ, ତା'ର ସେଇ ଯେଉଁ ରବରଟା ଥାଏ ସେଇଟା ସବୁଦିନ ସେଇ ଭିତରେ ପଶିଯାଇଥାଏ। ଏଇଟା ବହୁତ ସୁନ୍ଦର ସିଝି ଯାଇଛି। ମୁଁ 7ଟା ସିଟି ମାରିଥିଲି, ଆଉ ତାକୁ ଏବେ ଘାଣ୍ଟିକି ମିଶାଇଦେଲି, ଆଉ ସିଝିଥିବା ପରିବା ତକ ସେଇଠି ଆଡ଼୍ କରିଦେଲି। ଆଉ ଏବେ ସେଇ ପ୍ରେସର୍ କୁକର୍ରେ ଦେଇଦେବା ସମ୍ବର ପାଉଡ଼ରଟା। ଆଉ ଦେଖନ୍ତୁ, ବଡ଼ ଚାମଚରେ ଗୋଟେ ଚାମଚ ପାଖାପାଖି ଦେଇଛି। ଆଉ ମୁଁ ଯେତିକି କ୍ୱାଣ୍ଟିଟିର ବନେଇଛି ସେଠି ଗୋଟେ ବଡ଼ ଚାମଚରେ ହେଇଯିବ। ଆଉ ଏଇଟା ଏଭରେଷ୍ଟର ଥିଲା, ଆପଣ ଘରେ ବି ବନେଇ ପାରିବେ। ମୁଁ ଆପଣଙ୍କୁ ଆଉ ଦିନେ କେବେ ସମ୍ବର ପାଉଡ଼ର କେମିତି ବନାଯାଏ ଦେଖେଇବି। ଆଉ ଯେହେତୁ ମୁଁ ଟିକେ ଏଇନା ହେଉଛି ଦେହଟା ବି ଭଲ ରହୁନି, ଆଉ ପାର୍ଲର ଫାର୍ଲର ବି ଯାଉଥିଲି, ଏବେ ତ ଲକଡାଉନ୍ ପାଇଁ ବନ୍ଦ ଅଛି, ସେଇପାଇଁ ଏତେ ଘର କାମ ପୁଣି ଛୁଆର ଧନ୍ଦା ଏତେ କରିକି ମୁଁ ଆଉ ବନେଇ ପାରୁନି। ନହେଲେ ପୁଅ ଯେବେ ଛୋଟ ଥିଲା, ପାର୍ଲର କରିନଥିଲି, ସେତେବେଳେ ମୁଁ ସମ୍ବର ପାଉଡ଼ର ନିଜେ ଘରେ ବନାଉଥିଲି। ଆଉ ସେଇଟା ୟାଠୁ ବେଶୀ ଭଲ, ମାନେ ତା'ର ବାସ୍ନାଟା ବହୁତ ଭଲ ହୁଏ। ଏଇଟାରେ ତ କେତେ କେମିକାଲ ମିଶିଥିବ ଠିକ୍ ଠିକଣା ନାହିଁ, ସେମାନେ ସେ ଯେତେ ବ୍ରାଣ୍ଡେଡ଼ କମ୍ପାନୀ ହେଇଥାଉ ନା କାହିଁକି। ଆଉ ଏବେ ସେଇ ସମ୍ବରଟା ଛୁଙ୍କିଦେବା। ସେଇ ପ୍ୟାନ୍ରେ ନେଇଗଲି ତେଲ, ଆଉ ତାପରେ ଭୃଷଙ୍ଗ ପତ୍ର ପକାଇଲି, ତାପରେ ରସୁଣ ଆଉ ଶୁଖିଲା ଲଙ୍କା ପକାଇଲି। ପରେ ମୁଁ ସୋରିଷ ଜିରାଟା ପରେ ପକାଇବି। ଆପଣ ଆଗେ ପକାନ୍ତେ, ମୁଁ ପରେ ପକାଇବି, କାହିଁକିନା ବହୁତ ଛିଟିକି ମୁହଁ ପୁରା ପୋଡ଼ି ଯାଉଥିଲା ଆଉ ମୁହଁ ସାମ୍ନାକୁ ଚାଲି ଆସୁଥିଲା। ସେଇପାଇଁ ମୁଁ ସେଇଟା ପକାଇକି ଟିକେ ନଡ଼ାଚଢ଼ା କରିକି ଗ୍ୟାସ୍ଟା ବନ୍ଦ କରିଦେବି। ସେଇପାଇଁ ହେଉଛି ମୁଁ ସେଇଟା ଲାଷ୍ଟରେ ଦେଲି। ଆଉ ରସୁଣଟା ହେଇ ଆସିଲା ପରେ ଆଉ ଟିକେ ରସୁଣଟାକୁ ମଝିକୁ ଦେଇଦେବା, କାହିଁକିନା ଆଉ ଟିକେ ହେବ, ସେଇଟା ଟିକେ ବ୍ରାଉନ୍ ନହେଲେ ଭଲ ଲାଗିବନି। ଆଉ ପିଆଜ ତ ମୁଁ ସେଇଠି ଦେଇକି ବଏଲ୍ କରିଥିଲି, ଆଉ ପିଆଜ ଦେବା ଦରକାର ନାହିଁ। ଏବେ ଟିକେ ହଳଦୀ ସେଠି ଆଡ଼୍ କରିବି, କାହିଁକିନା ମୁଁ ଯେତେବେଳେ ଡାଲିଟା ବଏଲ୍ କରୁଥିଲି ସେତେବେଳେ ମୁଁ ହଳଦୀ ଦେଇନଥିଲି। ଆଉ ସେଠି ହଳଦୀ ପଡ଼ିବ। ଆଉ ହେଇ ଆସିଲାଣି। ଆଉ ସେଇଟା ବି ମୁଁ ବସେଇଛି ଯେଉଁ ପରିବା ଦେଇକି ଡାଲିଟା, ସେଇଟା ବି ଗ୍ୟାସ୍ରେ ଅନ୍ ଅଛି, ଫୁଟୁଛି, ଆପଣମାନେ ଦେଖିପାରୁଥିବେ ଧୂଆଁ ଉଠୁଛି। ଆଉ ଥଣ୍ଡା ଡାଲିରେ ଛୁଙ୍କଟା ଦେଲେ ଭଲ ହୁଏନି। ଆଉ ଏବେ ସବୁ ପ୍ରକାର ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ ପାଉଡ଼ର, ହଳଦୀ ସବୁ ଦେଇଦେବି। ଏବେ ତେଲରେ ହଳଦୀଟା ଦେବି, ନହେଲେ ବାସିବ, କଞ୍ଚା ବାସିବ। ଏବେ ସେଇଟା ମିଶାଇ ଦେବି ସେଇଠି। ଛୁଙ୍କଟା ତ କେମିତି କଲି ଆପଣ ଦେଖିକି ଜାଣି ଯାଉଥିବେ, ଆଉ ମୁଁ କେତେ ଭଏସ୍ ଓଭର୍ ଦେବି ଆପଣମାନଙ୍କୁ। ଆପଣମାନେ ରୋଷେଇ କରୁଛନ୍ତି, ସେତିକି ତ ଆପଣଙ୍କର ନଲେଜ୍ ଥିବ କେମିତି କ'ଣ କରିବେ।
ଆଉ ସେଇ ପ୍ୟାନ୍ଟାରେ ବି ଟିକେ ଲାଗିଛି। ଯେହେତୁ ଆମେ ଗୃହିଣୀ, କୌଣସି ଜିନିଷ ବର୍ବାଦ କରିବୁନି। ସେଠି ଯେହେତୁ ଟିକେ ଡାଲି ଆଉ ତେଲ ମସଲା ଲାଗିଥିଲା, ସେଇଟା ବି ଧୋଇକି ଦେଇଦେଲି। ଆଉ ଟିକେ ହେଉଛି ତାକୁ ଫୁଟେଇଦେବା, କାହିଁକିନା ଏବେ ମୁଁ ଛୁଙ୍କଟା ଦେଲି ନା, ଟିକେ ଆଉ ଟିକେ ନ ଫୁଟିଲେ ଭଲ ହେବନି। ପ୍ରାୟତଃ ମୋର ସମ୍ବର ହେଇଗଲା। ସମ୍ବର ଫୁଟୁଥାଉ, ସେପଟେ ମୁଁ ଚଟୁଣିଟା ଯେଉଁ ବନେଇଥିଲି ସେଇଟା କାଢ଼ିକି ଆପଣଙ୍କୁ ଦେଖାଉଛି, କେମିତି ଦେଖାଉଛି। ଆଉ ଏଇଟା ମୁଁ ପାଣି କରିବିନି, ଏଇ ଚଟୁଣିଟା ଏମିତି ହିଁ ରହିବ। ଆକୁ ପାଣି କରିବା ହେବନି କି ଆକୁ ଛୁଙ୍କ ଦିଆହେବନି। ତାପରେ 4ଟା ଟାଇମ୍ରେ ମୋ ପୁଅକୁ ଗୁପଚୁପ୍ ଖୁଆଇ ନେଇଥିଲି ଗାଁ ଭିତରକୁ। ସେଇଟା ଟିକେ ମୋ ପୁଅ ଉଠେଇଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ, ଗୋଟେ ମୁଁ ବାରିପଦିଆ ପାଗ ଦେଖାଉଛି। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି ସକାଳର ଜଳଖିଆ। ଆଉ ମୁଁ ଗରମ ଗରମ ପିଆଜି ବନେଇଥିଲି ସେଦିନ, ବହୁତ ବର୍ଷା ହେଉଥିଲା ସକାଳୁ। ଆଉ ପିଆଜି ଆଉ ଶୁଖିଲା ଲଙ୍କା ଭାଜିଛି, ସେଇଟା ଗୋଟେ ଦହି ସହିତ ମିଶେଇକି ଦଳା ହେବ। ସେ ଦହିରେ ପଡ଼ିବ ପିଆଜ, ଦହି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ। ଆଉ ସେଇଟା ଦଳି ସାରିଲା ପରେ କେମିତି ଦେଖାଯାଏ ବି ମୁଁ ଦେଖେଇବି। ଆଉ ଗରମ ଗରମ ପିଆଜି ଆଉ ମୁଢ଼ି ଆଉ ସେଇ ଦଳା। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପୁଣି ନେକ୍ସଟ ବ୍ଲଗ୍ରେ ମୋ ମା' ଆମ ଘରକୁ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି।